ଗୋଲାପରୁ ଭଲ ଫୁଲ ପାଇବାକୁ ହେଲେ ଆପଣ ତିନିଟା ଜିନିଷ ଉପରେ ନଜର ରଖିବାକୁ ପଡ଼ିବ ଆପଣମାନଙ୍କୁ। ଯେମିତିକି ଖାଇବାକୁ ଦେବେ, ଫିଡ଼ିଂ ମାନେ ମୂଳରେ ଆଉ ପତ୍ରରେ, ଆଉ ତାପରେ ହେଉଛି ପାଣି ମ୍ୟାନେଜମେଣ୍ଟ ଠିକ୍ ରଖିବେ। ତା ଛାଡ଼ିକି ରୋଗ ପୋକ ଲାଗେ, ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ।
ଫ୍ରେଣ୍ଡସ୍, ମୁଁ ଜିତାଂଶୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। First of all, very good morning. Terrace garden related video. ତ ଆଜିକା ଟପିକ୍ ଅଛି ଗୋଲାପ ଗଛ ଉପରେ। ଯେମିତିକି ଆମ ଚ୍ୟାନେଲ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି, ସେମାନେ ନିହାତି ଦେଖିଥିବେ, ଆମ ପାଖରେ ବର୍ଷେ, 2 ବର୍ଷ, 4, 5, 7 ବର୍ଷର ଗୋଲାପ ଗଛ ସବୁ ଥିଲା। ତାକୁ ଆମେ ହାର୍ଡ଼ ପ୍ରୁନିଂ, ସଫ୍ଟ ପ୍ରୁନିଂ କେମିତିଆ କ'ଣ କରାହେବ, ସେଇଟା ଦେଖେଇଥିଲୁ ତାଙ୍କୁ। ତା ସହିତ କଲି ଆସିଲା ପରେ, ମାନେ ହାର୍ଡ଼ ପ୍ରୁନିଂ, ସଫ୍ଟ ପ୍ରୁନିଂ ପରେ ଯଦି କଲି ଆସିଥିଲା ସେ ଗଛରେ, ତାକୁ କେମିତି ଆପଣ କେୟାର ନେବେ, ରୋଗ ପୋକରୁ ବଞ୍ଚେଇବେ, ତାକୁ ବି ଆମେ ଭିଡ଼ିଓ ଛାଡ଼ିଥିଲୁ। ଯେମିତିକି ମୁଁ ପଛ ଭିଡ଼ିଓରେ କହିଥିଲି, ଗୋଲାପ ଗଛରେ ତ ଆପଣଙ୍କର ଯେତେବେଳେ କଢ଼ ହେଇକିନା ଯେତେବେଳେ ଫୁଲ ହେଇଯିବ, ସେତେବେଳେ ଆମେ କେମିତିଆ କ'ଣ କେୟାର ନେବା, କ'ଣ ଫର୍ଟିଲାଇଜର ଦେବା ଆଉ କେମିତିଆ କେୟାର ନେବା, ସେଇ ବିଷୟରେ ରହିଛି ଆଜିକା ଭିଡ଼ିଓଟା। ଯଦି ଆପଣ ସେ ଭିଡ଼ିଓକୁ ଯଦି ଦେଖିନଥାନ୍ତି, ତାହେଲେ ମୁଁ କ'ଣ କରିବି ନା, ଯେଉଁ ହାର୍ଡ଼ ପ୍ରୁନିଂ, ସଫ୍ଟ ପ୍ରୁନିଂ ପରେ ଯେଉଁ କଲି ବାହାରିଥାଏ, କେମିତିଆ କେୟାର ନେବେ, ସେ ଭିଡ଼ିଓକୁ ମୁଁ ଏଣ୍ଡ ସ୍କ୍ରିନ୍ରେ, ମାନେ ଭିଡ଼ିଓ ଯେତେବେଳେ ସରୁଥିବ ପଛରେ ତାକୁ ମୁଁ ଲଗେଇଦେବି ଏଣ୍ଡ ସ୍କ୍ରିନ୍ରେ, ଆପଣ ତାକୁ କ୍ଲିକ୍ କରିକି ଦେଖିପାରିବେ। ତ ଆଜିକା ଟପିକ୍ ଆମର ଯେଉଁ ରହିଛି, ଆପଣଙ୍କର ଯଦି କଢ଼ ପରେ ଫୁଲ ଆସିଯାଇଥାଏ, ତାହେଲେ କେମିତିଆ କ'ଣ ଫର୍ଟିଲାଇଜର ଦେବେ, କେମିତିଆ କେୟାର ନେବେ, ସେ ବିଷୟରେ ରହିବ ଭିଡ଼ିଓଟା। ଯିବା ବୁକ୍ ପାଖକୁ, ଯାଇକିନା ଦେଖିବା ଆଉ ଶିଖିବା। ଆଜିକାର ଟପିକ୍ ଅଛି, ଆମେ ଯେମିତିଆ ସବୁ ଦେଖେଇଥିଲେ ଗୋଲାପ ଗଛ ବିଷୟରେ, ଆମର ହାର୍ଡ଼ ପ୍ରୁନିଂ, ସଫ୍ଟ ପ୍ରୁନିଂ ପରେ କଲି ପାଖରୁ କେମିତିଆ ଲୋକ କେୟାର ନେବେ, ସେଇଟା ଦେଖେଇଥିଲେ। ତାପରେ ଆମେ କ'ଣ କହିଥିଲେ ନା, ଯେତେବେଳେ କଢ଼ ହେଇକିନା ଫୁଲ ଫୁଟିବ, ତାପରେ ଗୋଟେ ଭିଡ଼ିଓଟା ଆମେ ଛାଡ଼ିବା। ଆଜି ରହିଛି ସେଇ ବିଷୟରେ, ଯେଉଁଟାକି ତମେ ଲୋକଙ୍କୁ ବୁଝେଇବ କେମିତିକା କଢ଼ରୁ ଫୁଲ ହେଇଗଲା ପରେ କେମିତିଆ ଲୋକ କେୟାର ନେବେ ଆଉ କ'ଣ ଫର୍ଟିଲାଇଜର ଦେବେ।
ପ୍ରଥମତଃ ମୋର ଦର୍ଶକମାନଙ୍କୁ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, ଗୋଲାପ ହେଲା ଫୁଲ ଭିତରେ ରାଜା। ତାର ହଉଛୁ ଦେଖିବାର ସୌନ୍ଦର୍ଯ୍ୟ ଯେତେ ଭଲ ଥାଏ, ଆଉ ଲଗେଇଲେ ବି ତାର ବଗିଚାର ସୌନ୍ଦର୍ଯ୍ୟ ବଢିଥାଏ, ଫୁଲଟା ବି ବହୁତ ବଢିଆ ହୁଏ। ଏମିତି ବିଭିନ୍ନ ପ୍ରକାର ତାର ଗୁଣ ଅଛି ଆଉ ସୌନ୍ଦର୍ଯ୍ୟ ବହୁତ। ତେଣୁ ଆପଣ ହଁ, ଆପଣମାନେ ତାର କେମିତି କେୟାର ନେବେ?
ଆଉ ବହୁତ ଚାହିଦା ବି।
ଆପଣଙ୍କର ତ ଫୁଲ ଆସିଯାଇଛି, ଫୁଲ ଆସିଲା ପରେ ଆମେ କ'ଣ ଫିଡିଂ କରିବା, ତାକୁ କ'ଣ ଖାଇବାକୁ ଦେବା? ଯେହେତୁ ସେ ବହୁତ ହେଭି ଫିଡର, ଯେତେ ଖାଇବାକୁ ଦେବେ ସେଇଭଳିଆ ଆପଣ ଫୁଲ ପାଇବେ ବା ଗଛ ହେଲ୍ଦି ରହିବ। ତେଣୁ ଚାଲନ୍ତୁ ଦେଖିବା।
ଆମେ ଆଗେ ଦେଖେଇଦେବା, ଆମେ ଯୋଉ କରିଥିଲେ ଗୋଲାପ ଗଛ ଆମ ପାଖରେ ଯୋଉ ଥିଲା, ତାର ଉଛୁଣିକା ଯୋଉ ଆମେ କଢ଼ ପର୍ଯ୍ୟନ୍ତ ଦେଖେଇଥିଲେ, କଢ଼ ପରେ ତାର କେମିତିଆ ଷ୍ଟାଟସ୍ ଅଛି ସେଇଟାକୁ ଆଗେ ଦେଖେଇବା, ତାପରେ କେମିତିଆ କ'ଣ ସବୁ କରିବା ସେଇଟା କହିବା ଲୋକଙ୍କୁ। ହେଲା।
ଦେଖନ୍ତୁ, ଗୋଲାପ ଗଛର ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ ପରେ ତାର ମାନେ କେମିତି ରହିଛି, ଫୁଲ ଆସିଗଲାନି, ଗ୍ରୋଥ କେମିତି ହେଇଛି।
growth ବି ଭଲ ଅଛି। ଆପଣ ଦେଖୁଥିବେ, କଢ଼ ବି ଏବେ ବି ଆସିଛି, ଫୁଲ ବି ହେଇଗଲାଣି। ଦେଖୁଛନ୍ତି, ଫୁଲ ଆମର ଯେମିତି କି ସେଇଟା ଦେଖୁଛନ୍ତି, ଫୁଲ ବି ଫୁଟିଗଲାଣି। ତ ଏଗୁଡ଼ାକର ସବୁ ଧୀରେ ଧୀରେ କଢ଼ ବି ଆସୁଛି। ତ ବିଭିନ୍ନ ପ୍ରକାର ଗୋଲାପ ଗଛ ଆମ ପାଖରେ ଅଛି, ଦେଶୀ ବି ଅଛି, ହାଇବ୍ରିଡ ବି ଅଛି। ଏଇଟା ଦେଖନ୍ତୁ, ଏଥିରେ ବି କଢ଼ ଆସିଛି, ଯୋଉଟା କି ଆପଣଙ୍କର ରେଡ୍ କଲରରେ ରହିବ। ଓ
ଏଠି ହ୍ୱାଇଟ୍।
ଏଥିରେ ବି ସବୁ କଢ଼ ଆସିଛି, ଦେଖୁଛନ୍ତି। ତ ଏଇଟା ହ୍ୱାଇଟ ର ଅଛି, ଏଇଟା ମିନି।
ୟେଲୋ ମିନି। ୟେଲୋ।
ହଁ, ଏଇଟା ହଉଛି ଛୋଟିଆ ଗୋଲାପ, ୟେଲୋ କଲରର।
ଏଠି ସବୁ ବିଭିନ୍ନ ପ୍ରକାର କଲର ମାନେ ଫୁଟିବାକୁ ଆରମ୍ଭ କଲାଣି, ଦେଖନ୍ତୁ।
ତ ଏଇଗୁଡ଼ା ବି ସବୁ ଦେଖୁଛନ୍ତି।
ଦେଶୀ।
ଏଇଥିରେ ଦେଖୁଛନ୍ତି କେତେ ସାରା କଢ଼ ଆସିଛି ନା? ଦେଖନ୍ତୁ କେତେ ସାରା କଢ଼ ଆସିଛି, କେତେ ସାରା କଢ଼ ଆସିଛି, ପୁରା ଭରି ଯାଇଛି କଢ଼ରେ। ତା ସହିତ ବୋଉ, ଏଇଟା ଆମର ଥିଲା ଟାଇଗର ରୋଜ, ଇଏ ବି
ଟାଇଗର। ବହୁତ କଢ।
କଢ଼ ଆସିଛି। ଇଏ ସବୁ କ'ଣ ନା ଆପଣଙ୍କର ଯୋଉ ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ, ସବୁ ପୁରୁଣା ଗଛ ଏଗୁଡ଼ା ସବୁ।
ଏଇଟା ଏଇ ଦେଖନ୍ତୁ।
ତ ଦେଖୁଛନ୍ତି, ଆଉ ଏଇଟା ତ ଆମର ସବୁଠୁ ପୁରୁଣା ଗଛ। ଦେଖୁଛନ୍ତି, ତାର ଡାଳଟା ଦେଖୁଛନ୍ତି ତ କେତେ ମୋଟା ବୋଉ?
ଦୁଇଟା ଅଛି, ଏଠି ଗୋଟେ ଅଛି, ସେଠି ଗୋଟେ ଅଛି।
ଦିଟା ପୁରୁଣା ଗଛ ଅଛି। ଏଇଟା ସବୁଠୁ ପୁରୁଣା ଗଛ, ଯୋଉଟା କି ଆମର ବେଶୀ ହବ ନା, 5 ବର୍ଷରୁ ଉର୍ଦ୍ଧ୍ୱ ହବ ନା ବୋଉ?
ଆଉ ଏଇଠି। ତିନିଟା। ହଁ, ଆଉ ସେଇଟା 7 ବର୍ଷର ଗଛ।
ତ ସେଟା ଦୁଇଟା ପୁରୁଣା ଗଛ ଅଛି।
ତା ମୂଳରୁ ଜାଣିପାରିବେ କେତେ ବର୍ଷର ଗଛ। ଯୋଉ ମୂଳ ଗୁଡା ଦେଖନ୍ତୁ।
ସବୁଠୁ ମୋଟା ମୂଳ। ତ କଢ ଆସିଯାଇଛି, ଫୁଲ ବି ହେଇଗଲାଣି। କଣ ଆମେ କରିବା ହେଲା?
ଗୋଲାପରୁ ଭଲ ଫୁଲ ପାଇବାକୁ ହେଲେ ଆପଣ ତିନିଟା ଜିନିଷ ଉପରେ ନଜର ରଖିବାକୁ ପଡ଼ିବ ଆପଣମାନଙ୍କୁ। ଯେମିତିକି ଖାଇବାକୁ ଦେବେ, ଫିଡିଂ ମାନେ ମୂଳରେ ଆଉ ପତ୍ରରେ, ଆଉ ତାପରେ ହଉଛି ପାଣି ମ୍ୟାନେଜମେଣ୍ଟ ଠିକ ରଖିବେ। ତା ଛାଡ଼ିକି ରୋଗ ପୋକ ଲାଗେ, ସେଇଟାକୁ ଆପଣଙ୍କୁ ଦେଖିବାକୁ ପଡ଼ିବ।
ତା ଛାଡ଼ିକି ଆମର ଯୋଉ ଏକ୍ସଟ୍ରା ଫୁଲ କେମିତିଆ ପାଇବେ, ପିଞ୍ଚିଂ।
ହଁ।
ଏଥିରେ ବି ପିଞ୍ଚିଂ ହୁଏ, ସେଇଟା ବି ଆମେ ଦେଖେଇଦେବା।
ସେଠୁ ଚାଲୁ ରହିବ। ବର୍ତ୍ତମାନ ଆମର ଛୋଟ ଗଛ ଅଛି, ଯେହେତୁ ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ କରିଥିଲୁ। ତାପରେ ଆପଣ ପିଞ୍ଚିଂ କରି ଚାଲିବେ, ସଫ୍ଟ ପିଞ୍ଚିଂ। ସଫ୍ଟ ପିଞ୍ଚିଂ କଲା ପରେ ଆପଣଙ୍କର ଡାଳ ଆସ୍ତେ ଆସ୍ତେ ବଢି ଚାଲିବ, ଗଛ ଆସ୍ତେ ଆସ୍ତେ ଗ୍ରୋଥ କରିବ, ବଡ ହବ। ତାପରେ ବହୁତ ସାରା ଫୁଲ ଆହୁରି ପାଇବେ ଆପଣମାନେ।
ତିନିଟା ପରେ ଏଇ ପିଞ୍ଚିଂଟା ବି ଟିକେ ଦେଖେଇଦେବା ହେଲା।
ବଗିଚାରୁ ମୁଁ ବର୍ତ୍ତମାନ ଦିଟା ଗଛ ନେଇ ଆସିଛି, ଯେମିତିକି ଗୋଟେ ବଡ ଗଛ ଅଛି ଆଉ ଗୋଟେ ସାନ ଗଛ ଅଛି। ଏ ତ ବହୁତ ଫିଡିଂ ଆକୁ କରିବାକୁ ପଡେ, କାରଣ ବହୁତ ଫୁଲ ଯେହେତୁ ହୁଏ, ସେଥିପାଇଁ ଆମକୁ ଖାଦ୍ୟ ସବୁ ଦରକାର ହେଇଥାଏ। ମୁଁ କ'ଣ କ'ଣ ଖାଦ୍ୟ ସବୁ ଦେବି? ଏମିତିକି ଖାଦ୍ୟ ମୂଳରେ ବି ଦେବାକୁ ପଡେ, ପତ୍ରର ବି ଦେବାକୁ ପଡେ। ମୂଳର ଖାଦ୍ୟ ଦେବା ଆଗରୁ ଆମକୁ ସବୁ ଅନାବନା ଗଛ ଉପାଡ଼ି ନେବାକୁ ପଡ଼ିଥାଏ। ଏମିତି ଉପାଡ଼ି ନେବେ, ସବୁବେଳେ ପରିଷ୍କାର ରଖିବେ।
ତ ଏଠି ବି ଆମେ ସଫା କରିନେବା। ତେଣୁ ଯଦି ଆପଣଙ୍କର ଅନାବନା ଗଛ ଯଦି ଉଠିଥିବ, ଆପଣମାନେ କ'ଣ ନା ସଫା କରିନେବେ, କୋଡ଼ା ଖୋସା କରିବେ।
କଡ଼ରେ।
ପୁରା କଡ଼ରେ କଡ଼ରେ କରିବେ, ମଝିରେ କରିବେନି, କଡ଼ରେ କଡ଼ରେ କରିବେ।
ପ୍ରତି 7 ଦିନକୁ ଥରେ ଆପଣ ଏମିତି କୋଡ଼ା ଖୋସା କରିନେବେ, ଯାହା ଫଳରେ କି ଅକ୍ସିଜେନ ଯିବା ଆସିବା କରିବ, ମୂଳ ବି ସୁରକ୍ଷିତ ରହିବ, ଗଛ ବି ହେଲ୍ଦି ରହିବ।
ତ ଏଇଟା କରିନିଅ। ତ ଏଇଟା ବି ଆମେ କରିନେବା।
ଏଇଠି ଦେଖନ୍ତୁ ମୁଁ କ'ଣ ଖାଦ୍ୟ ରଖିଛି। ଏଇଠି ଦେଖନ୍ତୁ, ସୋରିଷ ପିଡ଼ିଆ, ଲିମ୍ବ ପିଡ଼ିଆ, ପଟାସ, ଡିଏପି ଆଉ ସିୱିଡ ଦାନା, ଆଉ ଏଇଟା ମ୍ୟାଗ୍ନେସିୟମ ସଲଫେଟ। ସିୱିଡ ଦାନା ଯେମାନଙ୍କ ପାଖରେ ଅଛି ଦେଇପାରିବେ, ନହେଲେ ଏମିତି ବାୟୋଭିଟା ବଜାରରେ ମିଳୁଛୁ, ଆଣିକି ଦେଇପାରିବେ।
ତ ଦେଖୁଛନ୍ତି।
ଆକୁ ଆପଣ ଶୁଖିଲା ଦେଇପାରିବେ ଚାରିକଡ଼ରେ, ନହେଲେ ବି ଏମିତି ଦେଖନ୍ତୁ, ହେଇ ମୁଁ ତିଆରି କରିଛି ସବୁ ଲିକ୍ୱିଡ।
ଦେଖୁଛନ୍ତି?
ହଁ।
ତ ଆକୁ କ'ଣ ନା ଆପଣ ଶୁଖିଲା ବି ଦେଇପାରିବେ। ଏତିକି ଜିନିଷ ଆପଣଙ୍କର ଗଛର ମୂଳରେ ଦେଇପାରିବେ। ଚାମଚେ ଚାମଚେ ଲେଖା ଦେବେ ଠିକ 7 ଦିନକୁ ଥରେ। ନହେଲେ ଆପଣ କ'ଣ କରିବେ ନା ଏଇ ଜିନିଷକୁ ଆପଣ ଏମିତି ଲିକ୍ୱିଡ ଫର୍ମରେ ବି ଦେଇପାରିବେ, ଲିକ୍ୱିଡ ଫର୍ଟିଲାଇଜର ବି କରିକି ଦେଇପାରିବେ।
24 ଘଣ୍ଟା ପାଣିରେ ପକେଇଦେବେ। ପକେଇ ଦେଇ ସାରିଲା ପରେ ଆପଣ ଏମିତି ଲିକ୍ୱିଡ ସବୁ ହେଇଯିବ। ଆକୁ ଆପଣ ଗୋଟେ କପ୍ ମାପର ସବୁଥିରୁ, ମାନେ ଗୋଟେ ଦିନ ନିମ୍ବ ପିଡ଼ିଆ ଦେଇଦେଲେ, ଗୋଟେ ଦିନ ଡିଏପି ଦେବେ, ଗୋଟେ ଦିନ ସୋରିଷ ପିଡ଼ିଆ ଦେବେ, ଏମିତି ବାରି ବାରି କରିକି ଦେବେ। ଏଇ ଶୁଖିଲା ଫର୍ଟିଲାଇଜର ବି ଆପଣ ବାରି ବାରି କରିକି ଦେବେ। ତା ସହିତ ପଟାସ ବି ଅଳ୍ପ ଅଳ୍ପ ଦେବେ ଆପଣଙ୍କ ଗଛ ହିସାବରେ। ମୋର ବହୁତ ଗଛ ଅଛି, ମୁଁ ବହୁତ ରଖିଛି। ଆପଣମାନେ ଅଳ୍ପ ଦେବେ। 1 ଲିଟର ପାଣିର ଗୋଟେ କପ୍ ହିସାବରେ ଆପଣ ପାଣିରେ ମିଶେଇ ଦେବେ। ମିଶେଇ ଦେଇକି ଆପଣ ତଳେ ଦେଇପାରିବେ।
ଆଉ ଏଇଟା ଯଦି ଆପଣ ଶୁଖିଲା ଯଦି ଦିଅନ୍ତି ନା, ଚାମଚେ ଚାମଚେ ଦେବେ।
ଚାମଚେ ଚାମଚେ ଦେବେ ଆଉ।
ମାନେ ଛୋଟ ଚାମଚରେ ଚାମଚେ ଚାମଚେ ଦେବେ, ଦେଲେ ଠିକ ହବ। ତ ଏଇଟା ହଉଛି ଖାଦ୍ୟ ଆପଣ ଦେଇପାରିବେ। ଏମିତିଆ ଶୁଖିଲା ବି ଦେଇପାରିବେ ଆଉ ଲିକ୍ୱିଡ ଫର୍ମରେ ବି ଦେଇପାରିବେ। ଆଉ ଏଇଟା ଦେଖୁଛନ୍ତି ତ?
ଏଇଟା ମୁଁ ଘରୋଇ ଜିନିଷ ଦିଏ, ଯେଟା କି ପିଆଜ ଚୋପା, କଦଳୀ ଚୋପା, ଆଳୁ ଚୋପା।
କଣ ନା
ତାକୁ 12 ଘଣ୍ଟା ପାଣିରେ ପକେଇଦେବେ। ଯୋଉ ପାଣିଟା ବାହାରିବ, ତାକୁ ଆପଣ ପତ୍ରରେ, ମୂଳରେ ଦେଇପାରିବେ, ମୂଳରେ ଦେଇପାରିବେ, ପତ୍ରରେ ସ୍ପ୍ରେ କରିବେ।
ଦିଟା ଆଗରେ ଦେଇହବ। ତ ଏତିକି ଜିନିଷ ଆପଣ କଣ ନା ମୂଳରେ ଦେଇପାରିବେ।
ତା ସହିତ, ହଁ। ହଁ, ତା ସହିତ ଏଇଟା ମୁଁ ମ୍ୟାଗ୍ନେସିୟମ ସଲଫେଟ ରଖିଛି, ଯେଟା କି ଯେମିତିକି ଶୀତ ଦିନ ବର୍ତ୍ତମାନ କୁହୁଡି ହୁଏ, ସୂର୍ଯ୍ୟ ଠିକ ସେ ବାହାରନ୍ତିନି। ତେଣୁ ଆପଣ ଏଇ ଯୋଉ ହଉଛି ମ୍ୟାଗ୍ନେସିୟମ ସଲଫେଟ ଯଦି ସ୍ପ୍ରେ କରିବେ, ତାହେଲେ ସେ ଖରା
ପୁରା ପୁରୀ ଚିନି ଦାନା ଭଳିଆ ମ୍ୟାଗ୍ନେସିୟମ ସଲଫେଟ ନା ଆପଣ
ଖାଦ୍ୟ ସଂଗ୍ରହ କରିପାରେ ଗଛ ସୂର୍ଯ୍ୟରୁ।
ତବ ଏଇଟା ଆମର କହିଦେଲେ ଯୋଉଟା ଆପଣଙ୍କର ମୂଳରେ ଦେଇପାରିବେ। ତା ସହିତ ମୋ ବୋଉ କଣ ନା କହିଦେଲେ ପତ୍ରରେ କଣ ଆପଣ ଦେଇପାରିବେ। ଯେମିତି କି ଏଇଟା ଦେଖୁଛନ୍ତି ମ୍ୟାଗ୍ନେସିୟମ ସଲଫେଟ।
ପତ୍ରରେ ଦେଇପାରିବେ।
ଆକୁ ବି ଆପଣ ମୂଳରେ ଦେଇପାରିବେ ଆଉ ଲିକ୍ୱିଡ ଫର୍ମରେ କରିକିନା 1 ଲିଟର ପାଣିରେ 1 ଗ୍ରାମ କରିକି ଆପଣ ପତ୍ର ଗଛ ସାରା ପୁରାପୁରି ଦେଇପାରିବେ।
ପତ୍ରରେ ବି।
ପୁରା ଗଛ ସାରା ଦେଇପାରିବେ ଆଉ ଗଛ ଆପଣଙ୍କର ଠିକ ଠାକ ରହିବ। ଆଉ ସେଥିରେ କଣ ନା ମ୍ୟାଗ୍ନେସିୟମ ସଲଫେଟରେ କଣ ନା ଏଇଥିରେ ଆପଣଙ୍କର ଯୋଉ
ସୂର୍ଯ୍ୟ କିରଣରୁ ଖାଦ୍ୟ ସଂଗ୍ରହ କରେ।
ଖାଦ୍ୟ ମାନେ ସଂଗ୍ରହ କରି ତା ତ୍ୱରାନ୍ୱିତ କରିଦିଅ, ମାନେ ଗଛଟାକୁ ବଢେଇ ଦେବ।
ହେଲ୍ପ କରେ ଜଲ୍ଦି ଜଲ୍ଦି ଫୁଲ ଆସିବା ପାଇଁ, ତାର ଗ୍ରୋଥ, ତାର ଫୁଲ ଆସିବା ପାଇଁ ଜଲ୍ଦି ମାନେ ଶୀଘ୍ର ଆଣିଥାଏ।
Growth କରିବା। ତା ଛାଡ଼ିକିନା ଏଇଟା ଯୋଉ କହିଲେ ବୋଉ, ୟାକୁ ବି ଆପଣ ମୂଳରେ ଦେଇପାରିବେ ଆଉ ସ୍ପ୍ରେ କରିପାରିବେ।
ସ୍ପ୍ରେ କରିପାରିବେ। ପିଆଜ ତ ଆପଣଙ୍କ ଘରୁ ବାହାରିଥିବ ଆପଣ।
କିନ୍ତୁ ଆକୁ ଆପଣ ସ୍ପ୍ରେ କରିପାରିବେ ନାହିଁ।
ନା।
ଯେମିତି ସୋରିଷ ପିଡ଼ିଆ ହେଇଗଲା, ଡିଏପି, ଲିମ୍ବ ପିଡ଼ିଆ, ଆକୁ ଆପଣ ପତ୍ରରେ ସ୍ପ୍ରେ କରିବେ ନାହିଁ।
ଡିଏପି, ଲିମ୍ବ ପିଡିଆ, ଏ ସବୁ ମୂଳରେ ଦିଆଯିବ।
ଦିଟା ଜିନିଷ ଆପଣ ସ୍ପ୍ରେ କରିବେ, ଏଇଟା ମ୍ୟାଗ୍ନେସିୟମ ସଲଫେଟ୍ ଆଉ ଏଇଟା ଆପଣଙ୍କର କଦଳୀ ଚୋପା, ପିଆଜ ଚୋପା, ଆଳୁ ଚୋପା, ଯୋଉ ଫର୍ଟିଲାଇଜର ଭଳିଆ, ଏଇଟା ଗୋଟେ ଲିକ୍ୱିଡ ଭଳିଆ ନା, ତାକୁ ବି ଆପଣ ସ୍ପ୍ରେ କରିପାରିବେ, ମୂଳରେ ଦେଇପାରିବେ, ସ୍ପ୍ରେ ବି କରିପାରିବେ। ତାକୁ ବି ମୂଳରେ ଦେଇପାରିବେ, ସ୍ପ୍ରେ କରିପାରିବେ। କିନ୍ତୁ ଏଇ ଯୋଉ ତିନିଟା ଯାକ ଜିନିଷ ଯୋଉ ନୁହେଁ, ୟାକୁ କରିବେନି ଟୋଟାଲି।
ନା।
ଯୋଉଟା କି ରହିଲା ଆପଣଙ୍କର ଏଇଟା ବୋଉ,
ସୋରିଷ ପିଡିଆ, ଲିମ୍ବ ପିଡିଆ, ଡିଏପି, ଏ ପଟାସ, ଏଗୁଡା ସବୁ ଆପଣ ମୂଳରେ ଦେଇପାରିବେ, ଶୁଖିଲା ବି ଦେଇପାରିବେ, ପାଣି ବି ଦେଇପାରିବେ।
ଲିମ୍ବ ପିଡ଼ିଆ, ଡିଏପି, ପଟାସ। ତ ଏତିକି ଜିନିଷ ସବୁ ଦବାକୁ ପଡିବ। ତ ଆମେ କହିଦେଲେ ମୂଳରେ କ'ଣ କ'ଣ ଦେବେ, ପତ୍ରରେ କ'ଣ କ'ଣ ଦେବେ।
ଏଇଠି ଦେଖନ୍ତୁ, ମୁଁ ବର୍ତ୍ତମାନ ସିଉଡ଼ି ଦାନା କିଛି ଦେଇଦେବି। ଏମିତି ଚାରିକଡ଼େ ଆପଣ ଗୋଟେ ଚାମଚ ହିସାବରେ ଦେବେ। ସିଉଡ଼ିଟା ଟିକେ ହଉଛି ଅର୍ଗାନିକ ଯେହେତୁ କିଛି ଅସୁବିଧା ହବନି, ଟିକେ ଅଧିକ ପଡ଼ିଗଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ଆପଣ ଗୋଟେ ଚାମଚ ହିସାବରେ ଦେଇଦେବେ। ତାପରେ ଏଇ ମାଟିକି ଏମିତି ଘୋଡ଼େଇ ଦେବେ।
ତ ବୋଉ ମୋର ଯୋଉ ଦେଖୁନାହାନ୍ତି, ଏଇଟା ଯେମିତି ସିଉଡ଼ି ଦାନା ଦେଇଦେଲେ, ଆଜି ସିଉଡ଼ି ଦାନା ଦେଇଦେଲେ, କାଲି ସେ ସୋରିଷ ପିଡ଼ିଆ ଦେବେ, ତା ପରଦିନ ନିମ ପିଡ଼ିଆ ଦେବେ, ତା ପରଦିନ ଆପଣଙ୍କର ଏଇଟା ଅଛି ପଟାସ ଦେବେ ଆଉ ଡିଏପି ଦେବେ।
ପଟାସ। DAP।
ତ ଏଇଟା ବାରି ବାରି କରିକି ଦେବେ, ଏକା ସାଙ୍ଗରେ ଦେଇଦେବେ।
ଏକା ସାଙ୍ଗରେ ଦେବେନି, 2 ଦିନ ଛାଡିକି ବି ଦେଇପାରିବେ, କିଛି ନାହିଁ।
2-2 ଦିନ ଛାଡିକି ଦିଅନ୍ତୁ ନା, କିଛି ଅସୁବିଧା ନାହିଁ। ଏଗୁଡ଼ା ସବୁ ଏକା ସାଙ୍ଗରେ ଦେବେ ନାହିଁ, ଗଛ ନହେଲେ ପୁରା ନଷ୍ଟ ହେଇଯିବ। ତେଣୁ ଆପଣ ବାରି ବାରି କରିକି ଦେବେ। ଯଦି ଆଜି ଏଇଟା ଦେଲେ, 2 ଦିନ ଛାଡ଼ିକିନା ଏଇଟା ଦେବେ, 2 ଦିନ ଛାଡ଼ିକିନା ଏଇଟା ଦେବେ, 2 ଦିନ ଛାଡ଼ିକିନା ଏଇଟା ଦେବେ। ସବୁ 2 ଦିନ 2-2 ଦିନ ଗ୍ୟାପରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ତ ହେଲା ବୋ, ଏଇଟା ଆମେ ଦେଇଦେଲେ ଆମର ଗଛରେ ଆଜି ଆମେ ଟିକେ ସିଉଡ଼ି ଦାନା ଦେଇଦେଲେ, ତାପରେ ଆମେ ସେଇଟା ପଛରେ ବୋ ସବୁ ଦବା, ହେଲା। ସେମିତିକା ଏଇଟା ଦେଖୁଛନ୍ତି, ଏଥିରେ ଆମେ ଲିକ୍ୱିଡ ଦବା। ଲିକ୍ୱିଡରେ ଆମ ପାଖରେ କ'ଣ ଅଛି ବୋଉ?
ଲିକ୍ୱିଡରେ ଏଇଟା ହଉଛି ମୋର ଲିମ୍ବ ପିଡିଆ। ମୁଁ ଏଇଟାରେ ହଉଛି ଗୋଟେ ଚାମଚ ହିସାବରେ ଦେବି ଗୋଟେ ଗଛ ପାଇଁ। ତାପରେ ଏଇଟା ହଉଛି ମୋର ଡିଏପି, ଏଠି ସୋରିଷ ପିଡିଆ, ଆଉ ଏଇଟା ମୋର ପିଆଜ ଚୋପାର ପାଣି। ଏମିତି ଦେଇକି ଆମେ ଦେଇଦବା।
ଆକୁ ବି ଆପଣ ଦେବେ। ଲିକ୍ୱିଡ ଫର୍ମ ଦେଲେ ନା ଗଛ ପାଇଁ ଭଲ। କିନ୍ତୁ ଏଇଟା କ'ଣ ନା ଆପଣ ଯେମିତି ଥରେ ଦେଇଦେଲେ ନା, ଆକୁ କ'ଣ ନା 2-2 ଦିନ ଦବାର ଦରକାର ନାହିଁ। ଆକୁ 7 ଦିନକୁ ଥରେ, ୱିକଲି ଥରେ ଦେବେ।
ଦରକାର ନାହିଁ।
ଲିକ୍ୱିଡ ଫର୍ଟିଲାଇଜର ଦେଲେ ଇଏ ଠିକ ରହିବ। ତ ଏଇଭଳିଆ କରିକି ଆପଣମାନେ ସବୁ ଦେଇଦେବେ, ହେଲା।
ଯେହେତୁ ଏ ଗଛ ବହୁତ ଫୁଲ ହବ, ଆପଣ ମାନେ 7 ଦିନ ଥରେ ଥରେ ଦେଇଦେବେ ସବୁ ଜିନିଷ। ମୁଁ ଦେଖେଇଲି ଖାଦ୍ୟ ମୂଳରେ କଣ ଦେବେ, ପତ୍ରରେ କଣ ଦେବେ। ତାପରେ ରହିଲା ପାଣି। ପାଣି ଆପଣଙ୍କୁ ଠିକ ସେ ଦବାକୁ ପଡିବ, କାରଣ ଗୋଲାପ ଗଛ ପାଣି ଦରକାର କରେ। ମୂଳ ଶୁଖିବନି ଯେମିତି, ମଏଶ୍ଚର ବନେଇକି ରଖିବେ।
ଦିନକୁ 2 ଥର ପାଣି ଦେବେ।
ଯଦି କ୍ଲାଉଡି ପାଗ ଅଛି, ମଏଶ୍ଚର ରହିଯାଉଛି, ତାହେଲେ ଦେବେନି, ନହେଲେ ମୂଳଟା ଶୁଖିବା ଦରକାର ନାହିଁ। ମାନେ ଗୋଟେ ମଏଶ୍ଚର ବନେଇକି ଆପଣ ସବୁବେଳେ ରଖିବେ।
ହେଲା ବୋଉ? ଏଇଟା ତ ପାଣି ହେଇଗଲା। ଆପଣ କେମିତିଆ କ'ଣ ପାଣି ଦେବେ, ମଏଶ୍ଚର ବନେଇ ଦେଖୁଛନ୍ତି ନା, ଆମର ସବୁ ଗୁଡାକର ମାଟି ଓଦା ଅଛି, କାହିଁକିନା ଇଏ ହେଭି ଫିଡର, ଖାଦ୍ୟ ଖାଇବ ମାନେ ପାଣି ବି ୟାକୁ ଦରକାର। ତେଣୁ ଆପଣମାନେ ମଏଶ୍ଚର ବନେଇକି ରଖିବେ। ଦେଖିବେ, ଯଦି ଆପଣଙ୍କର କୋହଲା ପାଗ ଅଛି ତାହେଲେ ଦେବେନି।
ହଁ, ଏବେ ଦେଖନ୍ତୁ ଆପଣ, ମୋ ଗଛରେ ତ ରୋଗ ପୋକ ଲାଗିନାହାନ୍ତି। ଆପଣଙ୍କ ଗଛରେ ଯଦି ରୋଗ ପୋକ ଲାଗୁଥିବେ, ତାହେଲେ ଆପଣ କଣ କରିବେ ନା, ଏଇ ମୁଁ ତ ରଖିଛି ସୁପର ସୋନାଟା, ସୁପର ସୋନାଟା।
ଏଇଟା ଦେଖୁଛନ୍ତି, ଏଇଟା ଗୋଲାପ ଗଛ ପାଇଁ ସବୁଠୁ ବଢିଆ।
ହଁ, ରୋଗ ପୋକ ହେଲ୍ଥ ସବୁ କିଛି ପାଇଁ ଭଲ।
Screenshot ନେଇ ନେବେ। ପୁରା ଅଲ୍ ଇନ୍ ୱାନ୍।
ହଁ, ଏଇ ଗୋଟେ ହେଲେ ବି ହବ।
ଗୋଲାପ ଗଛରେ ଯେତେ ସବୁ ରୋଗ ଲାଗୁଛି ନା, ଏଇ ଗୋଟେ ଔଷଧ ସବୁ କମାଲ କରିଦବ ଆପଣଙ୍କର ସବୁ ମାନେ ରୋଗ, thrips, mite, spider, red spider, ଯେତିକି ସବୁ ଅଛି ନା, ସବୁକୁ ଇଏ କଣ୍ଟ୍ରୋଲ କରିଦବ।
ରୋଗ ବି ଧ୍ୱଂସ କରିଦବ, ହେଲ୍ଥ ବି ଭଲ ରଖିବ। ଆଉ ତା ସହିତ ଆପଣଙ୍କ ପାଖରେ ଯଦି ନାହିଁ ସୁପର ସୋନାଟା, ଆପଣ ଲିକ୍ୱିଡ ଫଙ୍ଗିସାଇଡ ଆପଣ 1 ଲିଟର ପାଣିର 1 ml କରିକି ପାଣିର ମିଶେଇ ଦେବେ।
ଦେଇକିନା ସ୍ପ୍ରେ କରିପାରିବେ।
ଆଜି ତମେ ଲିକ୍ୱିଡ ଫଙ୍ଗିସାଇଡ୍ ସ୍ପ୍ରେ କରିବ। ତ ଆକୁ ବି ସବୁ ଯୋଉ ନୁହେଁ,
ସୁପର ସୋନାଟା ବି ସ୍ପ୍ରେ ହବ, 1 ଲିଟର ପାଣିର 1 ml କରିକି। ଆଉ ଯେଉଁମାନଙ୍କ ପାଖରେ ନଥିବ, ଏ ଫଙ୍ଗିସାଇଡ୍ ସ୍ପ୍ରେ କରିନେବେ।
ତ ଲିକ୍ୱିଡ ଫଙ୍ଗିସାଇଡ୍ ମାର୍କେଟରେ ଆପଣଙ୍କର ବହୁତ ସାରା କମ୍ପାନୀର ମିଳୁଛି। ଯେକୌଣସି ଗୋଟେ କମ୍ପାନୀର ଆଣିକି ଆପଣ ସ୍ପ୍ରେ କରିପାରିବେ, ସାର ଦୋକାନରେ ପାଇଯିବେ।
ଆଉ ଯଦି ଆପଣଙ୍କର ରୋଗ କିଛି ହଉ ଲାଗୁଛି, ତାହେଲେ ନିମ୍ ଅଏଲ 7 ଦିନକୁ ଥରେ ସ୍ପ୍ରେ କରିବେ।
1 ଲିଟର ପାଣିରେ ଗୋଟେ ml।
ଗୋଟେ ml। ହଁ।
ଯାହା ସବୁ 1 ଲିଟର ପାଣିରେ
1 ml। ହଁ, ଆପଣ ହଉଛୁ ତଳେ ଏଇ ଯୋଉ ଗୁଣ୍ଡ ଫଙ୍ଗିସାଇଡ୍, ଯେଟା କି ହଉଛୁ ଆମର ସାପ, ସେଟା ମାଟିରେ ଦେଇପାରିବେ, ଯେଟା କି ଏଟା କହୁ ମାନେ ମାଟି ତଳେ ଦବା ପାଇଁ ଇଏ ଭଲ।
ସେଥିରେ ବି ଫଙ୍ଗସ ଲାଗନ୍ତି?
ପୁରା ମୂଳରୁ ଠିକ କରିଦବ, ଡାଳ ପର୍ଯ୍ୟନ୍ତ କୌଣସି ଫଙ୍ଗସ ଆସିବେ ନାହିଁ ଆଉ।
ମୂଳରେ। ତାକୁ ବି ଦେଇପାରିବେ ଆପଣ। ଲିକ୍ୱିଡ ଫର୍ମରେ ଆପଣ ସ୍ପ୍ରେ କରିପାରିବେ, ପାଉଡର ଫର୍ମରେ ଆପଣ ମୂଳରେ ଦେଇପାରିବେ।
ମୂଳରେ ଦେଇପାରିବେ।
ଯେମିତିକି ବୋଉ ଦେଇଦିଅ।
ବହୁତ କିଛି ରୋଗ ପୋକ ଲାଗନ୍ତି ଗୋଲାପକୁ, ତେଣୁ ଆପଣଙ୍କୁ ସତର୍କ ରହିବାକୁ ପଡିବ, ନଜର ରଖିବାକୁ ପଡିବ ଗୋଟେ ଭଲ ହେଲ୍ଦି ଗୋଲାପ ଗଛର ଫୁଲ ପାଇବା ପାଇଁ ହେଲେ।
ଏମିତି ସବୁ କରିଦେବେ। ସବୁଠୁ ବେଷ୍ଟ ହଉଛି ଏଇଟା।
ସେଇଟା ଦେଲେ ସବୁ
ମୁଁ ଆଉ ଥରେ ଦେଖେଇ ଦଉଛି ଆପଣଙ୍କୁ, ଦେଖନ୍ତୁ, ସୁପର ସୋନାଟା ସବୁକୁ କଣ୍ଟ୍ରୋଲ କରିଦେବ ଇଏ। ଅନଲାଇନରେ ବି ଆପଣ ପାଇଯିବେ, ଅଫଲାଇନରେ ବି ପାଇବେ, ସବୁ ଜାଗାରେ ଆପଣ ପାଇପାରିବେ ଆକୁ। ଯେମିତି ଇଏ ବି ଆପଣଙ୍କର 1 ଲିଟର ପାଣିରେ 1 ml କରିକିନା
ସ୍ପ୍ରେ କରିଦେବେ।
ମିଶେଇକିନା ସ୍ପ୍ରେ କରିବାକୁ ପଡ଼ିବ। ଯଦି ବେଶୀ ରୋଗ ଲାଗିଥାଏ ନା, ତାହେଲେ କଣ୍ଟିନ୍ୟୁଅସଲି 2-3 ଦିନ କରିବେ।
କରିବେ।
ତାପରେ ଗ୍ୟାପ୍ ଦେବେ, ଦେଖିବେ।
ଯଦି କୌଣସି ଗଛକୁ ରୋଗ ଲାଗୁଛି ବା ଗୋଲାପକୁ ରୋଗ ଲାଗୁଛି, ଆପଣ ଗୋଟେ ଦିନ ଦେଇଦେଇକି 5 ଦିନ ପରେ ଆଉ ଥରେ ଦେବେନି କି 3 ଦିନ ପରେ ଆଉ ଥରେ ଦେବେନି। ଆଜି ଦେଲେ କାଲି ଦେବେ, ପହର ଦିନ ଦେବେ, 3 ଦିନ ଲାଗ ଲାଗ ଦେବେ।
ତାପରେ କଣ୍ଟ୍ରୋଲ ହେଲା ପରେ ନା, ତାକୁ ବଢେଇବାକୁ ପଡିବ। ଗୋଟେ ସପ୍ତାହ କରିବେ, 10 ଦିନ କରିବେ, 15 ଦିନ, ମାସେ।
ଆପଣ ଯଦି ଯଦି ନ କରୁଛନ୍ତି ସେମିତି, ତାହେଲେ ଯୋଉ ରୋଗ ପୋକ ବା ଯାହା ସବୁ ତାର ବଡିର ରେଜିଷ୍ଟାନ୍ସ ହେଇଯାଏ, ସେ ଆଉ ଶୁଣନ୍ତିନି।
ସେ ତ ତାଙ୍କର ଏମିତିଆ ହେଇଯିବ ଆପଣ ସେ ଆଉ ମରିବେନି ଜମାରୁ।
ମରିବେନି।
କଣ୍ଟିନ୍ୟୁଅସ କରିବେ, ତାପରେ ଆପଣ ଗ୍ୟାପ୍ ଦେବେ ସବୁ। ଏତିକି ସବୁ କରିଦେବେ ରୋଗ ପୋକ ପାଇଁ। ତା ଛାଡ଼ିକି ନା, ଏଇ ଯୋଉ ଗୋଲାପ ଗଛ ଯୋଉ ନୁହେଁ, ଏତିକି ସବୁ କରିସାରିଲା ପରେ ପୁରା ଖରାରେ ବସେଇବେ।
ଖରାରେ ନିହାତି ବସିବ।
ଦେଖନ୍ତୁ।
ଖରାରେ ନ ବସିଲେ କୌଣସି ଫୁଲ ସେମିତି ହବନି।
ତେଣୁ ପୁରାପୁରି ଖରାରେ ବସେଇବେ। ଏତିକି ସବୁ ସରିଲା, ତାପରେ ମୁଁ ବୋଉ ଯେମିତିଆ କହିଥିଲି, ଟିକେ ପିଞ୍ଚିଂଟା ଦେଖେଇଦେବା। ଏୟା ପିଞ୍ଚିଂ ଉପରେ ଆମେ ଗୋଟେ ଡିଟେଲ ଭିଡ଼ିଓ ବନେଇବା।
ଡିଟେଲ ଭିଡିଓ ଗୋଟେ ଦବା।
ସେଟା ଆମେ ବନେଇବା। ଏଇଟା ଗୋଟେ ଜଷ୍ଟ ଆପଣଙ୍କୁ ଦେଖେଇ ଦଉଛେ। ପିଞ୍ଚିଂ ପରେ ବି ସବୁ କ'ଣ କରିବାକୁ ପଡ଼େ, କ'ଣ ନ କରିବାକୁ ପଡ଼େ, ସେଟା ବି ଆମେ ଦେଖେଇବା। ଯେମିତିକି ପିଞ୍ଚିଂ।
ବର୍ତ୍ତମାନ ମୋର ଫାଷ୍ଟ ପିଞ୍ଚିଂ ଏଇଟା, ମାନେ ଫାଷ୍ଟ ମାନେ ଯୋଉ ହାର୍ଡ ପ୍ରୁନିଂ, ସଫ୍ଟ ପ୍ରୁନିଂ ପରେ ମୋର ଯୋଉ ଫୁଲ ଆସିଥିଲା, ତାର ପ୍ରଥମ ପିଞ୍ଚିଂ ଏଟା। ଦେଖନ୍ତୁ, ଏମିତି କାଟିଦେବେ, ଦେଲେ ଏଇଠୁ ଦିଟା ଡାଳ ବାହାରିବ।
ଆମେ ପିଞ୍ଚିଂ ପ୍ରୋସେସଟା ବହୁତ ଦେଖେଇବା, ସେଥିରେ ସବୁ କ'ଣ ଦେବାକୁ ପଡ଼େ ଖତ ସାର, ତାକୁ ବି ଦେଖେଇବା। କେମିତିଆ ବହୁତ ସାରା ଫୁଲ ପାଇପାରିବେ କଢ଼, ସେଇଟା ବି ଦେଖେଇବା। ଏଇଟା ଗୋଟେ ଜଷ୍ଟ ଗୋଟେ ଆପଣଙ୍କୁ ଦେଖେଇ ଦିଆଗଲା। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବୋଉ ମୋର କେମିତିକା କଢ଼ ପରେ ଫୁଲ, ଫାଷ୍ଟ ଫୁଲ ଏଇଟା ଥିଲା ପ୍ରୁନିଂ ପରେ ଆମର କେମିତିଆ ସବୁ କ'ଣ ଫର୍ଟିଲାଇଜର ଦେଲେ, ସେମିତିକା ଆପଣମାନେ ବି ଦେଇଦେବେ। ଦୁଇ ପ୍ରକାର ଫର୍ଟିଲାଇଜର କହିଲେ, ଯୋଉଟାକି ମୂଳରେ ଦେବେ ଆପଣ ଆଉ ପତ୍ରରେ ସ୍ପ୍ରେ କରିବେ, ପାଣି ମ୍ୟାନେଜମେଣ୍ଟ କରିବେ ଆଉ ରୋଗ ପୋକରୁ କେମିତିଆ ରକ୍ଷା କରିବେ, ସେଗୁଡ଼ାକ ସବୁ ବି କହିଦେଲ ତମେ। ଯଦି ଆପଣଙ୍କୁ ଭିଡ଼ିଓଟା ଟିକେ ଭଲ ଲାଗିଥିବ ଯଦି, ତାହେଲେ କ'ଣ କରିବେ ନା, ଟିକେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ସେୟାର କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ଫେସବୁକ୍ ପେଜରେ ଦେଖିବାକୁ ଚାହୁଁଛନ୍ତି, ସେମ୍ ଜିତାଂଶଙ୍କର ଓଡ଼ିଆକୁ କ'ଣ କରିବେ?
ଫଲୋ କରିନେବେ।
ଫଲୋ କରିନେବେ। ତ ଆଜି ପାଇଁ ଏମିତିଆ ଥିଲା। Thank you for watching this Video.
video.